ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କ ମନମାନି, ବିନା ପରମିଶନରେ ଛୁଟି ବାରରେ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି ସ୍କୁଲ ପରିସରରେ। ରାଜ୍ୟ ଓ କେନ୍ଦ୍ର ସରକାର ଛୋଟ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କୁନି କୁନି ପିଲାଙ୍କ ପ୍ରାଥମିକ ଶିକ୍ଷାଦାନ ପାଇଁ ବିଭିନ୍ନ ସ୍ଥାନରେ ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା କମ୍ ଉପସ୍ଥାପନ ଥାଇ ଚାଉଳ, ଅଣ୍ଡା ଓ ଅନ୍ୟ ଖାଦ୍ୟ ସାମଗ୍ରୀ ହଡ଼ପ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ପଞ୍ଚାୟତ ବଗଦା କାଶୀପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଓଲଟା ଦେଖିବାକୁ ମିଳିଛି। ରବିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ାରେ ଲାଗିଛି। ଗୋଟେ ପାଚେରୀ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଥିବା ବେଳେ ତାହା ଭିତରେ ରବିବାର ଦିନ କିଏ ଅନୁମତି ଦେଲା ଆଶାକର୍ମୀ ଇନ୍ଦିରା ପଣ୍ଡାଙ୍କୁ ନିଜ କାର୍ଯ୍ୟରେ ଲଗାଇବା ପାଇଁ ସ୍କୁଲ ପରିସର? ନିଜ ପ୍ରିୟ ପରିଜନଙ୍କ ଘରକୁ ମିଠା ପଠାଇବା ପାଇଁ ଦୁଇ ଗୋଟି ମିଠା କାରିଗରୀ ଦ୍ୱାରା ଚାଲିଛି ବିଭିନ୍ନ ପ୍ରକାର ମିଠା ଛଣା। ପୁଣି ରବିବାର ଛୁଟି ଦିନରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶାକର୍ମୀ କହୁଛନ୍ତି ଅଙ୍ଗନବାଡ଼ି ଦିଦି ଦେଇଛନ୍ତି ଅନୁମତି। ଏହାକୁ ବିରୋଧ କରି ଗ୍ରାମର କିଛି ଯୁବକ ସହକର୍ମୀଙ୍କୁ ପଚାରିବାରୁ ଆଶାକର୍ମୀ ଦେଖାଉଛନ୍ତି ନାଲି ଆଖି। ଏ ବିଷୟରେ ଅଙ୍ଗନବାଡ଼ି ଦିଦି ସାବିତ୍ରୀ ନାୟକଙ୍କୁ ପଚାରିବାରୁ ମୁଁ କିଛି ଜାଣିନାହିଁ ବୋଲି କହି କଥା ଆଡ଼େଇ ଦେଇଥିଲେ। ଦେଖିବାକୁ ବାକି ରହିଲା, ବିନା ଅନୁମତିରେ ସ୍କୁଲ ପରିସର ଅଙ୍ଗନବାଡ଼ି କେନ୍ଦ୍ର ନିଜ କାର୍ଯ୍ୟରେ ଲଗାଇବା ନେଇ ପ୍ରଶାସନର କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, AM ମିଡିଆ 24।
ସବୁ ବନ୍ଦ ହେଇଯାଇଛି। ହଁ, ସବୁ ବନ୍ଦ ହେଇଯାଇଛି। କେମିତି ଜାଣିଛି? ସେ ଜାଣିନାହାନ୍ତି ମାଷ୍ଟର ଯିଏ ଅଙ୍ଗନବାଡ଼ି ଅଛନ୍ତି ଜାଣି ନା? ବାହାରେ ବସିକି କରିବ ମାନେ? ବାହାରେ ବସିକି କରିବ ମାନେ? ନା, ତମକୁ କିଏ କହିଥିଲେ? ଆଜ୍ଞା ସବୁ ଆମେ ଗାଁ ଛୁଆ ବି ଫିଷ୍ଟ କରୁନୁ।
ଆମେ କରୁନା, ଆମେ କେମିତି ଜାଣିବୁ?
ତମେ କେମିତି ଯାହାକୁ ପଚାରିଲେ ତ ସେ କହିଥିବନି ନା ସେରକମ?
ସେ କିଛି କହିନାହାନ୍ତି।
ହଉ, ଠିକ୍ ଅଛି, ଠିକ୍ ଅଛି। ଆସିଲା ପର୍ଯ୍ୟନ୍ତ ୱେଟ୍ କର ଟିକେ।